ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟ ପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଏଇ ଆଲୋଚନା ପ୍ରସଙ୍ଗରେ ଆମେ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଏ ବିଷୟବସ୍ତୁଟି ଆମ ସମସ୍ତଙ୍କ ପାଇଁ ସବୁଦିନ ପାଇଁ ଶିକ୍ଷଣୀୟ ହୋଇ ରହିବ। ଏ ବିଷୟବସ୍ତୁଟି ହେଉଛି, ଜଣେ ହିଁ ପିତାର ଭିନ୍ନ ଭିନ୍ନ ପ୍ରକୃତିର ସନ୍ତାନ ହୁଅନ୍ତି କାହିଁକି? ସମସ୍ତଙ୍କର ଜାଣିବାର ବିଷୟବସ୍ତୁଟିଏ। ଆଜିର ଏ ବିଷୟବସ୍ତୁଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଆମେ ଅନୁରୋଧ କରିବୁ, ଅଧିକରୁ ଅଧିକ ଲୋକଙ୍କୁ ଆପଣମାନେ ସେୟାର କରିବେ, ଆଶୀର୍ବାଦ ଦେବେ, ଭଲ ପାଇବା ବି ଦେବେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାଯାଇଛି, ଠାକୁର, ଏପରି ଦେଖାଯାଏ ଯେ ଜଣେ ହିଁ ପିତାର ପାଖରୁ କାହିଁକି ଗୋଟେ ପୁଅ ଚାଲାକ ହୁଏ, ବୁଦ୍ଧିମାନ ହୁଏ, କିନ୍ତୁ ଆଉ ଗୋଟେ ପୁଅ ହୁଏ ତ ବୋକା ହୁଏ ବା ପାଗଳ ହେଲା କାହିଁକି? ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି, ଏହାରି ଉପରେ ଆମେ ଆଲୋଚନା କରିବା। ଆହୁରି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ମଧ୍ୟ ପ୍ରଶ୍ନ ବି କରାଯାଇଛି ଯେ ତାହେଲେ ଭଲ ପିଲା ପାଇବାକୁ ହେଲେ କ'ଣ କ'ଣ କରିବାକୁ ହେବ, କେମିତି ଚଳିବାକୁ ହେବ? ଏଠି ଗୋଟିଏ ସୁନ୍ଦର ବାଣୀଟିଏ ମନେ ପଡୁଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଜନନ ନୀତିରେ ଅତି ସୁନ୍ଦର ବାଣୀଟିଏ କହିଲେ, ରତିକାଳେ ଉଦ୍ଦୀପନୀ ଶୁଭ ସମ୍ବେଗ ପ୍ଲାବନ ଛଡ଼ା ନାରୀର ମନ ବିପାକ ଯେପରି, ସନ୍ତାନ ବି ହୁଏ ସେପରି ଧାରା। କେତେ ସୁନ୍ଦର ବାଣୀଟିଏ ଦେଲେ ସେ ଶ୍ରୀ ଠାକୁର। ଆହୁରି କହିଲେ, ସନ୍ତାନ ସୃଷ୍ଟି ହୁଏ ବାପର ଔରସରେ, ମାର ଗର୍ଭରେ। ସୁଷ୍ଠୁ ବୀଜ ଓ ଭଲ ଜମି ଦୁଇଟି ହିଁ ଦରକାର। ତାପରେ ଦରକାର ସତ୍ ଶିକ୍ଷା ଓ ଭଲ ପରିବେଶ। ଯାହା ହିଁ କୁହ, ମଣିଷର ଜନ୍ମରେ ଗଲତ ଥିଲେ ଶିକ୍ଷା ଓ ପରିବେଶ ଦେଇ ତାର ପ୍ରତିକାର କରିବା କମ୍ ହିଁ ସମ୍ଭବ। ପ୍ରତିଲୋମର କୌଣସି ପ୍ରତିକାର ନାହିଁ। ଯେଉଁ ସ୍ତ୍ରୀ ନିକଟରେ ନତି ସ୍ୱୀକାର କରି ଯେଉଁଠାରେ ଦାମ୍ପତ୍ୟ ସଂହତି ବଜାୟ ରଖାଯାଏ, ସେଇଠାରେ ବାହାରୁ ଖୁବ୍ ମେଳ ଅଛି ବୋଲି ମନେ ହେଲେ ବି ସ୍ତ୍ରୀର ସ୍ୱାମୀ ପ୍ରତି ଗଭୀର ଅନୁରାଗ ଅଛି ତାହା କହିବା ଚଳେ ନା। ଏପରି ସ୍ଥଳେ ସନ୍ତାନଟି ଭଲ ହୋଇପାରେ କମ୍ ହିଁ। ଭଲ ମାନେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିବାକୁ ଚାହାନ୍ତି, ସନ୍ତାନ ଶ୍ରେୟନିଷ୍ଠ ହେବା, ସଂସ୍କାର ନେଇ ଜନ୍ମିବା। ସ୍ତ୍ରୀର ଚରିତ୍ର ଓ ମାନସିକତା ସନ୍ତାନ ମଧ୍ୟରେ ପ୍ରତିଫଳିତ ହୁଏ ହିଁ। ମାର ଯାହାଙ୍କ ପ୍ରତି ଶ୍ରଦ୍ଧା, ଭଲ ପାଇବା, ଭକ୍ତି ଥାଏ, ସେଇ ସନ୍ତାନ ମଧ୍ୟରେ ତାର ଛାପ ଫୁଟି ଉଠେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସୁନ୍ଦର ବାଣୀଟିଏ କହିନାହାନ୍ତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି, ତେବେ ହିଁ ଜାତକ ତେବେ ହିଁ ଜାତି, ସ୍ୱାମୀ ଠାରେ ଯେପରି ରତି, ସନ୍ତାନ ପାଏ ସେପରି ମତି, ନାରୀ ଠାରୁ ଜନ୍ମେ ଜାତି, ନାରୀ ଠାରୁ ଜନ୍ମେ ଜାତି। ଏଠି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆହୁରି ଅତି ସୁନ୍ଦର ଭାବରେ କହିଲେ, ପ୍ରତ୍ୟେକଙ୍କର ଗୋଟେ ଜୈବିକ ସଂସ୍ଥିତି ଅଛି। ବିବାହ କ୍ଷେତ୍ରରେ ନାରୀ ପୁରୁଷ ପରସ୍ପରର ଜୈବିକ ସଂସ୍ଥିତି, ରକ୍ତ ଓ ପ୍ରକୃତିର ପରିପୂରକ ଓ ପରିପୋଷକ ନ ହୋଇ ଯଦି ପ୍ରତିରୋଧକ ହୁଅନ୍ତି, ସେଠାରେ ସନ୍ତାନର ଶରୀର, ମନ, ଆୟୁ ସବୁ ହିଁ କ୍ଷୀଣ ହୁଏ। ଏପରିକି ସନ୍ତାନର ଜୀବନ ମାତୃଗର୍ଭରେ ଥିବା ସମୟରେ ହିଁ ନଷ୍ଟ ହୋଇଯାଇପାରେ। ଆଜି ସମାଜରେ ପୁରୁଷର ନାହିଁ ଆଦର୍ଶ କେନ୍ଦ୍ରିକ ଭାବ କି ସ୍ତ୍ରୀ ଲୋକର ନାହିଁ ସୁକେନ୍ଦ୍ରିକ ସତୀତ୍ୱ। ସେହି ମାନବିକତାର ଛାପ ନେଇ ହିଁ ତ ପୁଅ ଝିଅ ଜନ୍ମନ୍ତି। ଭଲ ହେବ କିପରି? ମୁଖ୍ୟତଃ ମା ଯଦି ଅଶୁଦ୍ଧ ହୁଏ, ଅସତୀ ହୁଏ, ତେବେ ସମସ୍ତ ଜାତିଟା ହିଁ ବ୍ୟତିକ୍ରମ ଦୁଷ୍ଟ ହୋଇଯାଏ, ମସ୍ତିଷ୍କ ବି ବିକୃତ ହୋଇଯାଏ। ଏଇଟା ବି ଠିକ ଜାଣିବେ ଯେ ଝିଅ ମୁହାଁ କାମୁକ ପୁରୁଷକୁ ଝିଅମାନେ କଦାପି ବି ଶ୍ରଦ୍ଧାର ଦୃଷ୍ଟିରେ ଦେଖନ୍ତିନି। ଆଉ ସେଇ ଅଶ୍ରଦ୍ଧାରୁ ନାନା ଗୋଳମାଳର ସୂତ୍ରପାତ ଜନ୍ମେ। ଆର୍ଯ୍ୟ ମତରେ ସେମାନେ ଗାର୍ହସ୍ଥ୍ୟ ଆଶ୍ରମରେ ପ୍ରବେଶର ଅନୁପଯୁକ୍ତ, କାରଣ ଗୃହସ୍ଥ ହୋଇ ସେମାନେ ସୁସନ୍ତାନ ଜନ୍ମ ଦେଇ ବି ପାରିବେ ନାହିଁ, ସୁନିୟନ୍ତ୍ରିତ ଦାମ୍ପତ୍ୟ ଜୀବନ ବି ଯାପନ କରିପାରିବେ ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆଉ ଏକ ସୁନ୍ଦର ବାଣୀଟିଏ କହିଥିଲେ, ଯେ ଭାବରେ ସ୍ୱାମୀକୁ ସ୍ତ୍ରୀ କରିବ ଉଦ୍ଦୀପିତ, ସେଇ ରକମ ହିଁ ପିଲା ପାଇବ ସେପରି ସଞ୍ଜୀବିତ। ସୁପ୍ରଜନନ ସଙ୍ଗେ ଯୌନ ଉପଭୋଗର କୌଣସି ସଙ୍ଗତି ନାହିଁ। ସେଲ୍ଫ କଣ୍ଟ୍ରୋଲ ନଥିଲେ ଉପଭୋଗ ହିଁ ହୁଏ ନା। ଉପଭୋଗ କରିବାକୁ ହେଲେ ଉପଭୋଗ୍ୟ ବସ୍ତୁର ଉର୍ଦ୍ଧ୍ୱରେ ରହିବାକୁ ହେବ। ସୁପ୍ରଜନନ ଯଦି କାମ୍ୟ ହୁଏ, ତାହେଲେ ସ୍ତ୍ରୀର ଚାହିଦା ଛଡ଼ା ସହବାସ କରିବା ଉଚିତ ନୁହେଁ। ସେହିଭଳି ସହବାସ ସ୍ତ୍ରୀ ନିକଟରେ ପ୍ରୀତିକର ହୁଏ ନା, କାରଣ ଅନେକ ସମୟରେ ସେମାନଙ୍କର ଶାରୀରିକ ଚାହିଦା ନଥାଏ। ଜଣକ ନିକଟରେ ପ୍ରୀତିକର ନହେଲେ ତାର କାର ବି ପକ୍ଷେ ଉପଭୋଗ୍ୟ ହୁଏ ନା, ବଳାତ୍କାର ଭଳି ମନେ ହୁଏ। ଉପଭୋଗ ମଧ୍ୟରେ ଅଛି ପାରସ୍ପରିକତା, ପରସ୍ପର ପରସ୍ପରକୁ ଖୁସି କରି ଆହୁରି ଖୁସି ହୋଇ ଉଠନ୍ତି। ଏହି ଭାବେ ସ୍ତ୍ରୀର ଆଗ୍ରହ ଅନୁଯାୟୀ ସହବାସ କଲେ ସେଥିରେ ଉପଭୋଗ ବି ହୁଏ ଆଉ ସନ୍ତାନ ବି ଭଲ ହୁଏ। ତେଣୁ ପୁରୁଷ ବି ଇଷ୍ଟନିଷ୍ଠ ନହେଲେ ତାର ବିବାହ କରିବାର ଅଧିକାର ହୁଏ ନା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରକୁ ଏଭଳି ପ୍ରଶ୍ନ ମଧ୍ୟ କରାଯାଇଛି ଯେ, ଠାକୁର, ଏପରି ଦେଖାଯାଏ ଯେ ଜଣେ ହିଁ ବାପାର ପାଖରୁ ଜଣେ ପୁଅ ହୁଏ ଚାଲାକ ବୁଦ୍ଧିମାନ, ଆଉ ଗୋଟେ ପୁଅ ହୁଏ ତ ହୁଏ ବୋକା ବା ପାଗଳ ହେଲା କାହିଁକି? ଶ୍ରୀ ଶ୍ରୀ ଠାକୁର କହିଲେ, ତାହେଲେ କୋଉଠି ବି ନା କୋଉଠି ମାନସିକ ଗୋଳମାଳ ଅଛି। ପୁଣି କହିଲେ, ଉନ୍ମାଦ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅର୍ଥାତ୍ ମା ଦୋଷରୁ ଉନ୍ମାଦ ହୁଏ, ମୂର୍ଖତା ଆସେ ବାପାଙ୍କ ଦୋଷରୁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମାନସିକ ସଙ୍ଗତି ଠିକ କରି ନ ନେଇ ପାରିଲେ ଏପରି ହେବାର ଦେଖାଯାଏ। ଯେପରି ଧର, ମୁଁ ହୁଏତ ଏବେ ଖୁବ ବିଷାଦଗ୍ରସ୍ତ ହୋଇଅଛି, ମୋର ମାନସିକ ଅବସ୍ଥା ମୋଟେ ହିଁ ଭଲ ନାହିଁ। ଏହି ଅବସ୍ଥାରେ ମୁଁ ଯଦି ସହବାସ କରେ, ସେତେବେଳେ ଯାହା ହେବାର କଥା ତାହା ହିଁ ହୁଏ। ତେଣୁ ସ୍ୱାମୀ ଯଦି ଇଷ୍ଟନିଷ୍ଠ ବା ସ୍ୱଭାବାପନ୍ନ ହୁଏ ଏବଂ ସେ ଯଦି ସ୍ୱଭାବତଃ ହିଁ ଉନ୍ନତମୁଖ ଉନ୍ନତ ଚଳନ ନେଇ ମତ ଥାଏ, ତେବେ ସ୍ତ୍ରୀକୁ ତା ପ୍ରତି ଆନତ କରାଇବାକୁ ହେଲେ ଉନ୍ନତ ଓ ପବିତ୍ର ପ୍ରେରଣା ଓ ଭାବଭଙ୍ଗୀ ନେଇ ଅଗ୍ରସର ହେବାକୁ ବାଧ୍ୟ ହୁଏ। ଅବଶ୍ୟ ଯଦି ସେ ମନୋବୃତ୍ତି ସ୍ତ୍ରୀ ହୁଏ, ସେ ସ୍ତ୍ରୀ ଯଦି ସେହି ସମୟରେ ତାର ସ୍ୱାମୀକୁ ତାର ଜୀବନର ସବୁକିଛି, ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁର କହିଥିଲେ, ସେଇ ଯେ କିଏ ସେପରି କହିଥିଲା, "My husband is my guru", ମୋ ସ୍ୱାମୀ ହିଁ ମୋର ଗୁରୁ। ଏହିପରି ସ୍ତ୍ରୀ ଯଦି ମନେ ମନେ ଭାବେ, ତାହେଲେ ଅବଶ୍ୟ ସେ ସ୍ତ୍ରୀ ସେହି ସମୟରେ ତାର ସ୍ୱାମୀର ଦେବଭାବକୁ ଉଦ୍ଦୀପିତ କରି ତୋଳିପାରେ। ତାହେଲେ ଦୈବୀ ଭାବାପନ୍ନ ସନ୍ତାନର ଆଗମନର ସମ୍ଭାବନା ଥାଏ। ପୁଣି ଯେଉଁମାନେ ସଂଯତ ଓ ଉନ୍ନତ ଭାବାପନ୍ନ, ସେମାନେ ସ୍ୱଭାବତଃ ହିଁ ବୀର୍ଯ୍ୟମାନ ହୋଇ ଉଠନ୍ତି। ଏହା ଭିତର ଦେଇ ଉଭୟଙ୍କର ଯେଉଁ ସଙ୍ଗତିରେ ସନ୍ତାନଟି ଆସେ, ସେଇ ମାନବିକତାର ଛାପ ନେଇ ହିଁ ତ ପୁଅ ଝିଅ ଜନ୍ମନ୍ତି। ପରମଦୟାଲ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ନାରୀର ପଥେ ସ୍ୱାମୀର ଦୋଷ ଦର୍ଶନ ଉପରେ ନାରୀକୁ ଚେତାବନୀ ଦେଇ କହିଛନ୍ତି, ଯେଉଁ ସ୍ତ୍ରୀ ସ୍ୱାମୀର ଦୋଷଦର୍ଶିନୀ, ଯାହା ନିକଟରେ ସ୍ୱାମୀ ବିଦ୍ୱେଷ ଭାଜନ, ସ୍ୱାମୀକୁ ଘୃଣା କରେ, ତାଚ୍ଛଲ୍ୟ କରେ, ହୀନ ଭାବେ, ନାନା ଅନୁଯୋଗ ଅଭିଯୋଗ କରେ, ନିଜର ଦୂରଦୃଷ୍ଟି ଭାବି ଅନୁତାପ ଓ ଅବସୋସ କରେ, ଏପରି ସ୍ତ୍ରୀ ନେଇ ଯେଉଁ ପୁରୁଷ ବାସ କରିବାକୁ ବାଧ୍ୟ ହୁଏ, ସେ ପୁରୁଷର ସ୍ନାୟୁଗୁଡ଼ିକ ଦୁର୍ବଳ ହୁଏ, I side କମ ହୋଇଯାଏ, ଶୁଣିବା ଶକ୍ତି ବି କମ ହୋଇଯାଏ କିମ୍ବା ସମ୍ପୂର୍ଣ୍ଣ ବା ଆଂଶିକ ରତିଶକ୍ତିହୀନତା ପ୍ରାୟ ଅଳ୍ପ ବହୁତ ହେବାର ଦେଖାଯାଏ। ଆହୁରି ମଧ୍ୟ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସ୍ତ୍ରୀ ସ୍ୱାମୀଠାରେ ସଶ୍ରଦ୍ଧ ଓ ଅନୁରାଗୀ ହେଲେ ତାହା ହେବାର ବାଧା ନାହିଁ, କାରଣ ପୁରୁଷ ହିଁ ସତ୍ତା ପରିଗ୍ରହ କରେ ସ୍ତ୍ରୀଠାରେ। ତେବେ ସ୍ତ୍ରୀ ଯଦି ସେବା ଭିତର ଦେଇ ପୁରୁଷକୁ ଉଦ୍ଦୀପ୍ତ କରି ତାଠାରେ ଆନତ କରାଏ, ତାହା ଫଳରେ ସେଇ ବୀଜକୁ ପୋଷଣ ଦେବା ଭଳି ଉପକରଣ ଗୁଡ଼ିକ ସ୍ତ୍ରୀ ମଧ୍ୟରେ ସକ୍ରିୟ ହୋଇଉଠେ। ନଚେତ୍ ସନ୍ତାନର ଶରୀର ମନର ସଙ୍ଗତି ଠିକ୍ ଠିକ୍ ହୁଏ ନା। ଅନେକ ସମୟରେ ଦେଖିଥିବେ ବିଶିଷ୍ଟ ଲୋକଙ୍କ ସନ୍ତାନ ଭଲ ହୁଅନ୍ତିନି, କାରଣ ସ୍ତ୍ରୀ ପୁରୁଷକୁ ହୃଦୟଙ୍ଗମ କରିପାରେ ନା। ସେଥିପାଇଁ ପୁରୁଷ ଓ ନାରୀର ଉଭୟଙ୍କର ଶରୀର ମନର ସମ୍ମତି ଓ ସଙ୍ଗତି ନ ରହିଲେ ସେପରି ସମୟରେ ଉପଗତ ନ ହେବା ହିଁ ଭଲ। ତେବେ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆଉ ଆପଣଙ୍କ ଆଶୀର୍ବାଦ ବି ଦେବେ। ଏହି ଭିଡ଼ିଓଟି ଭଲ ଲାଗିଲେ ଅଧିକରୁ ଅଧିକ ଲୋକଙ୍କୁ ସେୟାର ବି କରିବେ। ଆମ ସମସ୍ତଙ୍କ ପାଇଁ ଶିଖିବାର ଅତି ସୁନ୍ଦର ବିଷୟବସ୍ତୁଟିଏ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଏଇଭଳି ଅତି ସୁନ୍ଦର ହୃଦୟସ୍ପର୍ଶୀ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।